ନମସ୍କାର ଦର୍ଶକ ବନ୍ଧୁ, ୱିଡ୍ରୋକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଭୟଙ୍କର ହେଉଛି ଯୁଦ୍ଧ, ଇସ୍ରାଏଲ ଓ ପାଲେଷ୍ଟାଇନ ସ୍ଥିତି ଗମ୍ଭୀର, 1100ରୁ ଅଧିକ ନିହତ, ପରିସ୍ଥିତି ନିୟନ୍ତ୍ରଣରେ ନଥିବା କହିଲେ ଇସ୍ରାଏଲ ସେନା। ଆଇଏଏସ୍ ସ୍ତରରେ ବଡ଼ ଧରଣ ଅଦଳ ବଦଳ। ବିଷ୍ଣୁପଦ ସେଠୀ ହେଲେ ସାମାଜିକ ସୁରକ୍ଷା ବିଭାଗର ସଚିବ, ଭାସ୍କର ଜ୍ୟୋତି ଶର୍ମା ସେଟଲମେଣ୍ଟ କମିଶନର, ବି ପରମେଶ୍ୱରନ ହେଲେ ଚକବନ୍ଦୀ କମିଶନର, ଜ୍ୟୋତିପ୍ରକାଶ ଦାସ ହେଲେ ପଞ୍ଚାୟତିରାଜ ନିର୍ଦ୍ଦେଶକ, ଅରବିନ୍ଦ ଢାକୁଆ ପାନୀୟ ଜଳ ଓ ପରିମଳ ବିଭାଗ ନିର୍ଦ୍ଦେଶକ, ଇନ୍ଦ୍ରମଣି ତ୍ରିପାଠୀ 5T ବିଭାଗର ନିର୍ଦ୍ଦେଶକ, ସୁବ୍ରତ ଶତପଥୀଙ୍କୁ ଆଇଜିଆର୍ ଭାବେ ଅତିରିକ୍ତ ଦାୟିତ୍ୱ। ବାଦାମବାଡ଼ିରେ ହେବ ଲାଇବ୍ରେରୀ। କଟକ ବାଦାମବାଡ଼ିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ। ପୁରୀ ଅନୁଗୁଳ ବସଷ୍ଟାଣ୍ଡରେ ହେବ ଲାଇବ୍ରେରୀ ଏବଂ ରିଡ଼ିଂ ହଲ୍। ସମାଜବାଦୀ ନେତା ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ନିର୍ମାଣ। ସୁନ୍ଦରଗଡ଼ରେ ଲଜ୍ଜା ପଛରେ ଦୁଷ୍କର୍ମ, ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆସ୍ଥାଗୃହରେ କାଉନସେଲିଂ ପରେ କହିଲେ ମହିଳା। ଦୁଇ ଗୋଷ୍ଠୀ ପିଟାପିଟି, 5 ଆହତ। ନିଆଳି ସରକାର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ସଂଘର୍ଷରେ 5 ଆହତଙ୍କ ମଧ୍ୟରୁ 3 ଗୁରୁତର, କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଖଣ୍ଡା, ଭୁଜାଲି ଓ ତେଣ୍ଟାରେ ଆକ୍ରମଣ। ଆସନ୍ତା 10 ତାରିଖରୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ସରକାର ସଂଘର ଦାବି ନ ମାନିବା ଓ ଆଲୋଚନା ନ କରିବାରୁ ଧର୍ମଘଟ ଡାକରା ଦିଆଯାଇଛି। ଆସନ୍ତା 10 ତାରିଖ ସକାଳ 6ଟାରୁ ବସ୍ ଧର୍ମଘଟ ଆରମ୍ଭ ହେବ। କଟକରୁ ଉଠିଯିବ 150 ବର୍ଷର ମାଲଗୋଦାମ, ବଣିକ ସଂଘର ବଡ଼ ନିଷ୍ପତ୍ତି। 150 ବର୍ଷ ତଳେ ମାଲଗୋଦାମରେ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନ କଟକ ସହରରୁ ଉଠିଯିବ। ସମୟକ୍ରମେ ଯାନବାହନ ଚଳାଚଳ ଏବଂ ବ୍ୟବସାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ବର୍ତ୍ତମାନ ପରିସ୍ଥିତିରେ ବ୍ୟବସ୍ଥିତ ଢଙ୍ଗରେ ଏହା ନିର୍ମାଣ ହୋଇନଥିବାରୁ ଏହାକୁ ଫୁଲନଖରାରୁ ମଙ୍ଗୁଳି ଭିତରେ ଜାତୀୟ ରାଜପଥରେ ପାର୍ଶ୍ୱସ୍ଥ ସ୍ଥାନାନ୍ତର ପାଇଁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ନୂଆ ମାଲଗୋଦାମ ପାଇଁ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇସାରିଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଏକ ପ୍ରସ୍ତାବ ଦିଆଯିବ ବୋଲି ସୂଚନା ମିଳିଛି। 5 ରାଜ୍ୟରେ ନିର୍ବାଚନ ନେଇ ଆଜି ତାରିଖ ଘୋଷଣା। ଦିନ 12ଟାରେ ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରେସ୍ ମିଟ୍। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମ ପାଇଁ ହେବ ତାରିଖ ଘୋଷଣା। ସେୟାର ବଜାର ଉପରେ ଇସ୍ରାଏଲ ଓ ହମାସ ଯୁଦ୍ଧ ପ୍ରଭାବ, ବୁଡ଼ିଗଲା 4 ଲକ୍ଷ କୋଟି। ଥମୁନି ମଣିପୁର ହିଂସା, ଯୁବକଙ୍କୁ ଜିଅନ୍ତା ଜାଳିଦେବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ହରିୟାଣାରୁ ଉତ୍ତରାଖଣ୍ଡ ଯାଇଥିଲେ 32 ଯାତ୍ରୀ, ନୈନିତାଲରେ ଘାଇକୁ ଖସିଲା ବସ୍। ଜଳନ୍ଧରରେ ଫ୍ରିଜ୍ କମ୍ପ୍ରେସରରେ ବିସ୍ଫୋରଣ, 3 ଛୁଆଙ୍କ ସହ 5 ଜଣ ମୃତ୍ୟୁ। ଯବାନର ସଫଳତା ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ, ୱାଇ+ ସୁରକ୍ଷା ଯୋଗାଇ ଦେଲେ ମହାରାଷ୍ଟ୍ର ସରକାର। ଅପହୃତ ଦୀପୁ ପାତ୍ରଙ୍କୁ ହତ୍ୟା ଘଟଣା, ଜଣେ ନାବାଳକ ସମେତ 5 ଅଟକ। ବାହାନଗା ଟ୍ରେନ୍ ଦୁର୍ଘଟଣା, ଦାହ ହେବେ 28 ଅପରିଚିତ ଶବ, ମଙ୍ଗଳବାର ଭରତପୁର ମଶାଣିରେ ସଂସ୍କାର। ଆଜି ବିଶ୍ୱ ଡାକ ଦିବସ, ହଜିବାକୁ ବସିଲାଣି ଚିଠି। ସାମ୍ନାକୁ ଆସିଲା ସୂର୍ଯ୍ୟଠାରୁ 25 ଗୁଣ ବଡ଼ ନକ୍ଷତ୍ର ରହସ୍ୟ, 2009ରେ ହଠାତ୍ ହୋଇଯାଇଥିଲା ଉଭାନ। ଦଶହରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସାର୍ବଜନୀନ ପୂଜା ଉତ୍ସବ ପାଇଁ ଭୂମି କର ହେବ ଛାଡ଼। କୋହଲି ଓ ରାହୁଲଙ୍କ ଧୁଆଁଧାର ପ୍ରଦର୍ଶନ, 6 ୱିକେଟରେ ବିଜୟ ଲାଭ କଲା ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ। ବିଶ୍ୱକପରେ ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ, 40 ବର୍ଷ ପରେ ଦୁଇ ଓପନର ଖୋଲି ପାରିଲେନି ଖାତା। ଆଜି ଦିନିକିଆ ବିଶ୍ୱକପରେ ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡର ଲଢ଼େଇ, ଖେଳିବେନି କେନ୍ ୱିଲିୟମସନ୍। ଧନ୍ୟବାଦ।